ହୁଁ।
ମୁଁ ଲତା, ମାଇ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନେଇବା ପାଇଁ ଯାଉଛି ସୁନସୁନିଆ ଶାଗର ଭଜା। ସେଥିଲାଗି ମୁଁ ନେଇଛି ସୁନସୁନିଆ ଶାଗ, ଫୁଟଣ, ପିଆଜ, ଛେଚା ରସୁଣ, ତେଲ, ଲୁଣ, ଶୁଖିଲା ଲଙ୍କା। ପ୍ରଥମେ ଗ୍ୟାସ୍ ଅନ୍ କରି କଢ଼େଇ ବସେଇବେ। କଢ଼େଇ ଗରମ ହେଲେ ତେଲ ଦେବେ। ତେଲ ଗରମ ହେଲେ ଶୁଖିଲା ଲଙ୍କା ଦେବେ। ଫୁଟଣ ଦେବେ। ପିଆଜ ଦେବେ। ପିଆଜ ଟିକେ ଲାଲ ହେଲେ ରସୁଣ, ଛେଚା ରସୁଣଟା ଦେଇଦେବେ। ରସୁଣ ପକାଇବାର 1 ମିନିଟ୍ ଖଣ୍ଡେ ଭାଜିବେ। ତାପରେ କାଟିକି ରଖିଥିବା ସୁନସୁନିଆ ଶାଗ ଦେଇଦେବେ। ସ୍ୱାଦ ଅନୁଯାୟୀ ଲୁଣ ଦେବେ। ଏଇ ଶାଗ ଭଜା ବହୁତ କମ୍ ସମୟରେ ହେଇଯାଏ ଏବଂ ବହୁତ ଖାଇବା ପାଇଁ ବହୁତ ଟେଷ୍ଟି। ଶାଗ ଯଦି ନ ସିଝେ, ଟିକେ ପାଣି ଛିଞ୍ଚିକି ଢାଙ୍କୁଣୀ ଘୋଡ଼େଇ ଦେବେ 5 ମିନିଟ୍ ଖଣ୍ଡେ। ଏବେ ଆମର ଶାଗ ଭଜା ରେଡ଼ି। ଗ୍ୟାସ୍ ବନ୍ଦ କରିଦେବା।